ସେହିପରି ଭୁବନେଶ୍ୱରରେ ରାଜରାସ୍ତାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ତାଲାବନ୍ଦକୁ ନେଇ ଲୋକଙ୍କୁ ସଚେତନ କରିବାକୁ ବିଶାଳ ଚିତ୍ରକଳା। ରାସ୍ତା ଉପରେ ତିଆରି ହୋଇଛି ଭାରତର ବିଶାଳ ମାନଚିତ୍ର। ଏହା ଉପରେ ଲୁହାର ଶିକୁଳି ସହ ତାଲା ବି ପଡ଼ିଛି। ଅର୍ଥାତ୍ ଦେଶ ଏବେ ତାଲାବନ୍ଦରେ ଅଛି ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରାଯାଇଛି। ରାସ୍ତା ପାର୍ଶ୍ୱରେ ତିଆରି ହୋଇଛି କୋଭିଡ-19 ଭୂତାଣୁର ବିଶାଳ ପ୍ରତିକୃତି। ଲୋକ ଯେପରି କରୋନାକୁ ନେଇ ଅଧିକରୁ ଅଧିକ ସଚେତନ ହେବେ, ସେ ନେଇ କରାଯାଉଛି ଉଦ୍ୟମ।